ସ୍ୱାଗତ କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ବିଗ୍ ବ୍ରେକିଂ, କଳାହାଣ୍ଡି_ଓ୍ବାଇଲଡ ଲାଇଫ କ୍ରାଇମ୍ କନଟ୍ରୋଲ ବ୍ୟୂରୋ ଟିମ୍ର ଚଢ଼ାଉରେ ୪ ବାଘ ଛାଲ ଜବତ ସହ ୪ ଅଭିଯୁକ୍ତ ଗିରଫ। ଟିମ୍ ଜାଲ ବିଛାଇ ଦକ୍ଷିଣ ବନଖଣ୍ଡ ଶଗଡା ଅଞ୍ଚଳରୁ ୩ ଚିତାବାଘ ଛାଲ ସହ ୧ ମହାବାଳ ବାଘ ଛାଲ ଜବତ କରିଛି। କ୍ରାଇମ୍ ବୋର୍ଡ଼ ଅଧିକାରୀ ବିପିନ ଚୈଧୁରୀ ନେତୃତ୍ୱରେ ଗରିଆବନ୍ଧ, ନୁଆପଡା ଏବଂ କଳାହାଣ୍ଡିର ବନ ଅଧିକାରୀ ସାମିଲ ରହିଛନ୍ତି। ଟିମ୍ ବେପାରୀ ପରିଚୟ ଦେଇ ଅନ୍ତଃ ରାଜ୍ୟ ବନ୍ୟଜନ୍ତୁ ସାମଗ୍ରୀ ଚୋରାଚାଲାଣକାରୀ ଦଳର ପର୍ଦ୍ଦାଫାଶ କରିଛି। ଏହି ର୍ୟାକେଟ୍ ଓଡ଼ିଶା, ଛତିଶଗଡ଼, ପଶ୍ଚିମବଙ୍ଗରେ ସକ୍ରିୟ ରହିଥିଲେ। କଳାହାଣ୍ଡି ଜିଲ୍ଲା ଛତିଶଗଡ଼ ସୀମା ଧର୍ମଗଡ଼ ନିକଟସ୍ଥ ଛିଲିପା ତେଲ ନଦୀ ପୋଲ ଉପରେ ଏକ ମୃତ ହେଟା ବାଘ ଦେଖିବାକୁ ମିଳିଛି। ତେବେ ଏହି ହେଟା ବାଘଟି ଗତକାଲି ରାତିରେ ଅଜଣା ଗାଡ଼ି ଧକ୍କାରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲାରୁ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।